ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସବେ କେନ୍ତା ଅଛ? ଆଜିର ପାଗଟା ଟିକେ ଦେଖିପାରୁଥିବେ, ଟିକେ ବାଦଲିଆ ପାଗ କରୁଛେ, ଭଲ ପାଗ କରୁଛେ, ବର୍ଷା ବି ହେଇପାରେ। ଆଉ ଏନ୍ତା ଟାଇମ୍ରେ ମୁଇଁ ଗୋଟେ ଏନ୍ତା ଜାଗାକେ ଆସିଛେ, ଯେନ୍ ଜାଗାରେ କି ମାନେ ଯେନ୍ ମାନେ ରିଲ୍ ବନାସନ୍, ସର୍ଟସ୍ ଭିଡ଼ିଓ ବନାସନ୍, ଟିକଟକ୍ ତ ବନିଗଲାନ, ତ କାଟକ ମୌଜ ବନାସନ୍, ତାଙ୍କର ଲାଗି ଗୋଟେ ଏଇଟା ହବ୍ ବନିଯାଇଛେ। ସେମାନଙ୍କର କଳାକାରମାନଙ୍କର ଲାଗି ଗୋଟେ ଏଇଟା ଗୋଟେ ସ୍ପେଶାଲ ଜାଗା ବନେଇଛେ। ତ ସେ ଜାଗାକେ ମୁଇଁ ଇହାଦେ ବୁଲବାର୍ ଲାଗି ଆସିଛେ। ଆର୍ ଇନ ଆପଣମାନେ ତ ଭାବନି ମୁଇଁ ବି ଗୋଟେ ଭିଡ଼ିଓଟେ ବନାମି। ତ ଏଇ ଜାଗାରେ ଗଲା, ଏଇ ଜାଗାରେ ଟିକେ ଆପଣମାନଙ୍କୁ ଦେଖେଇ ଦେସି। ରିଲ୍ ବନାବାର୍ ଲାଗି ଗୋଟେ ବହୁତ ଭଲ୍ ଜାଗାଟେ ଏଇଟା। ଇନ ସବୁ ରିଲ୍ ବନଉଛନ୍। ତ ଏଇ ଜାଗାଟା ଦେଖିପାରୁଥିବେ, ଏନୁ ପୁରା ମସ୍ତ ଗଣପତିର ଲୋଗୋ ମାନେ ଲାଗିଛେ, ଗଣପତି ହୋଟେଲର ଲୋଗୋ ମାନେ। ଏନ ସବୁ ଘର ମାନେ ଏଟା ବନଉଛେ। ଏଟା ମସ୍ତ ଜାଗାଟେ ରିଲ୍ ଫିଲ୍ କାଣା ବନାବାର୍ ଲାଗି। ଏଟା ପାଞ୍ଚ ପାଖେ ଏଇ ଜାଗାଟା ଅଛେ। ଆର୍ ଠିକ୍ ଫୋର୍ ୱେର ସାଇଡ୍ କେ ଲାଗିଛେ। ଏଟା ଫୋର୍ we road ଯାଇଛେ ଯେନ୍ଟା ମେନ୍ ରୋଡ, ଏଟା ସାଇଡ୍ କେ ଲାଗିଛେ। ଏନ ଦେଖିପାରୁଥିବେ କେନ୍ତେ ମସ୍ତ ଯାହା ଗୋଟେ ମନେ ଅଛେ, ମାନେ ରାସ୍ତା ମାନେ ଏଇଟା ଯାଇଛେ। ଏଇ ଜାଗାରେ ସବୁଆଡ଼େ ରିଲ୍ ମାନେ ବନା ଚାଲିଥିସି। ଇହାଦେ ତ ବର୍ତ୍ତମାନ 3 ବାଜିଛେ, ହେଥିର୍ଲାଗି ନା ଆସବାର। ବାକି ସନ୍ଧ୍ୟା କି ଆର୍ ସକାଲେ ବହୁତ ଭିଡ଼ ଅଛନ୍ ଏ ଜାଗାରେ। ଇହାଦେ ବି ଟିକେ ଆଗରୁ ହେଇଥିଲେ, ବାକି ମୁଇଁ ଆସୁନ୍ ଆସୁନ୍ ପଲେଇଗଲେ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ବି ଗୋଟେ ଭିଡ଼ିଓଟେ ବନାମା ଏନୁ, ଆର୍ ଆପଣମାନକେ ଏଇ ଭିଡ଼ିଓରେ ମୁଇଁ ଆପଣମାନକେ ବତାମି ଆମର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠମାନଙ୍କର ବିଷୟରେ, ଯେନ୍ଟାକି ଆମର ଅଷ୍ଟଶମ୍ଭୁ ମନ୍ଦିର ଭିତରୁ ଆମର ପହଲା ଲିଷ୍ଟରେ ଅଛେ ହୁମା ଟେମ୍ପଲ୍, ଯେନ୍ଟାକି ଆମେ ଲିନିଂ ଟେମ୍ପଲ୍ ବି କହୁଛନ୍। ବକ୍ର ମନ୍ଦିର ନାଁରେ ଏଇ ମନ୍ଦିରଟା ଫେମସ୍ ହେ। ଏଇ ମନ୍ଦିରଟା ହଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ, ସମ୍ବଲପୁରନୁ 23 କି 25 କିଲୋମିଟର ଭିତରେ ପଡ଼ବା। ଏ ଯାହାଟା ବୋଲମଟା ବହୁତ ଭିଡ଼ ଅଛି ଆର୍ ବହୁତ ଲୋକ ବୋଲମ ଯାଏସନ୍। ନଦୀ ମହାନଦୀର ସାଇଡ଼୍ରେ ଏଇ ମନ୍ଦିରଟା ଅଛେ। ଆର୍ ଏଇ ମନ୍ଦିରକେ ବହୁତ ଲୋକ ଆସନ୍। ଆର୍ ଏଇ ମନ୍ଦିର ଏଇ ନଦୀ ଏନ ଅଛେ, ଗୋଟେ ନ ଫିସ୍, ଗୋଟେ ମାଛଟେ ଅଛେ, କୁଡ଼ ଫିସ୍ କହେସନ୍ ଲାଗୁଛେ। ତ ସେ ଫିସ୍ଟା ଏନ ବହୁତ ହି ରେୟାର ଦେଖବାର୍ ଲାଗି ମିଲ୍ସି। ସେନ ପ୍ରସାଦୀ ମିଲ୍ସି ସେନ ଖାବାର୍ ଲାଗି, ସେନ ଖୁଆସନ୍ ଯାଇକରି ବହୁତ ଲୋକ ଯାଏସନ୍ ସେଟା ଦେଖବାର୍ ଲାଗି। ଆଉ ଏଇ ନଦୀ ପାର କଲା ପରେ ନଦୀର ମଝିରେ କାଳୀ ମାଙ୍କର ମନ୍ଦିର ଅଛି, ବହୁତ ବଡ଼ ମୂର୍ତ୍ତି ଅଛି କାଳୀ ମାଙ୍କର ମୂର୍ତ୍ତିଟେ। ସେଟା ବି ବହୁତ ଲୋକ ଦେଖସନ୍, ଯାଏସନ୍। ଡଙ୍ଗାରେ ଯିବାର୍ ଲାଗି ପଡ଼୍ସି, ଡଙ୍ଗା 10 କି 20 ଟଙ୍କା ନେସି ଲାଗୁଛେ। ମୁଇଁ ତ ଗଲାବେଳେ ହେତେ ହେଇଥିଲା। ତ ସେ ଯାହାକେ ଯିବାର୍ ଲାଗି ପଡ଼୍ସି, ସେନ କାଳୀ ମାଙ୍କର ଦର୍ଶନ କରିପାରିବେ ଆପଣ। ଆଉ ନଦୀ ମଝିରେ ଆପଣ ଫଟୋ ଫୁଟା ହେଇପାରେ, ମସ୍ତ ଲାଗ୍ବା, ମଜା ଲାଗ୍ବା। ଆଉ ମନ୍ଦିରଟା ବହୁତ ବ୍ୟୁଟିଫୁଲ୍ ମନ୍ଦିରଟେ, ଆପଣମାନେ ଯାଇକରି ଇନ ମଜା ନେଇପାରିବେ। ତ ସେକେଣ୍ଡ ନମ୍ବର ହଉଛେ ମନ୍ଧଟା ବାବା ମହାଦେବ ମନ୍ଦିର। ଏଇ ମନ୍ଦିରଟା ଅଛେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଅଛେ, ମାନେଶ୍ୱର ନ, ମାନେଶ୍ୱର ଭିଲେଜରେ। ଆଉ ସମ୍ବଲପୁରନୁ I think 10ରୁ 15 କି 12 କିଲୋମିଟର ଭିତରେ ହିଁ ପଡ଼ବା ଏ ମନ୍ଦିରଟା। ଏଇ ମନ୍ଦିର ସ୍ପେଶାଲିଟି ଏଇଟା ହଉଛି, ଏଇ ମନ୍ଦିର ମାନେ ଏଇ ଯାହାରେ ବି ଆପଣମାନକେ ଶିବ ଭଗବାନଙ୍କର ଦର୍ଶନ କରବା ଲାଗି ମିଳିବ, ଅଷ୍ଟଶମ୍ଭୁ ମନ୍ଦିର। ଆଉ ଏନ ବଡ଼ ବଡ଼ କେଛ ମାନେ ଦେଖବାର୍ ଲାଗି ମିଲ୍ସି। ଏନ ଯେନ୍ ମାନେ ରାସ୍ତାଟା ଅଛେ, ବନ ଭିତରେ ଶିବ ଭଗବାନଙ୍କର ମୂର୍ତ୍ତି ଯେନ୍ ଅଛେ, ସେ ଯାହାକେ ଗଲା ବେଲେ ଏନ୍ତେ ଲାଗ୍ସି କି ମାନେ ଘଣ୍ଟେଶ୍ୱରୀର ରାସ୍ତା ଚାଲିଲା ଏନ୍ତେ ଲାଗ୍ସି। ସେଟା ଆପଣମାନେ ଦେଖିପାରିବେ ଏଇ ମନ୍ଦିରରେ। ତ ମୁଇଁ ଇହାଦେ ବରଗଡ଼ର ଇଣ୍ଡିଆ ଗେଟ୍କେ ପଲେଇ ଆସିଛେ। ବଡ଼ ବଡ଼ ଗେଟ୍ ଲାଗ୍ବା ଏଇ ଯାହାରେ। ତ ହେ ଯାହାର ଏଇଟା ରିଲ୍ ବନାବାର ଯାହାରେ ମୁଇଁ ଅଛେ, ଆର୍ ଇନ ଆପଣମାନଙ୍କୁ ମୁଇଁ ଭିଡ଼ିଓ ବନେଇ କରି କହୁଛେ। ସାଇଡ଼୍ ନ କହୁଛେ, ଏଇଟା ବନଲା ପରେ ୟାର ଭଲ୍ ଲାଗ୍ବା ଦିଶବାର୍ ଲାଗି। ବନଲା ପରେ ଯଦି ଢୁକି ଢୁକା ଦେବେ ବେଲେ ତ ଭଲ୍, ନା ବି ଢୁକି ଦିଅନ୍, ଇନ ସିକ୍ୟୁରିଟି ଲାଗ୍ବା ନା। ତ ଇହାଦେ ଯେନ୍ଟା ରିଲ୍ ବନାବ ବନେଇ ତ ଯେତେ ପଛେ ତ ଢୁକି ନାଇଁ ଦିଅନ୍ ୟାର। ତ ଇହାଦେ ଦେଖିପାରୁଥିବେ ମୁଇଁ ଆନିନ ଇହାଦେ ହେ ଯେନ୍ ଜାହାଡ଼ ଅଛି ତାର ପୁରା ବାହାର, ଏଇଟା ହଉଛି ଇନ ରାସ୍ତା ମେନ୍ ପଏଣ୍ଟ ବନବା। ଏଇଟା ଯାଉଛି ଫୋର୍ we ରୋଡ଼ଟା ଯାଇଛି। ଏଇଟା ରୋଡ଼ ସାଇଡ଼୍ ନୁ ଏଇଟା ଏକ୍ସଟ୍ରା ପର୍ସନାଲ ରୋଡ଼ ବନେଇଛି ଇନ, ଯେନ୍ଟା କି ସୋସାଇଟି ଯେନ୍ଟା ବନବା ପର୍ସନାଲ ରୋଡ଼ ବନେଇଛେ। ଆଉ ଇଆଡ଼େ ବି ୟାର ଭଲ୍ ଅଛି, ଇନ ଗାର୍ଡେନିଂ କରି କୁରା ପାରେ ଲାଗୁଛେ। ଲେକିନ୍ ବାକି ଇନ ଯେନ୍ ଖମ୍ବାଟେ ଯେନ୍ ଲାଗିଛି, ବଢ଼ିଆ ଖମ୍ବାଟେ ଅଛି, ଇଲେକ୍ଟ୍ରିକ୍ ଖମ୍ବାଟେ, ଡେଞ୍ଜର। ସେ ଯାହାକି ମାନେ ଭଲସେ ସଜାସଜି କରିଦେଇଛନ୍, ସେଥିରେ ଗୋଟେ ଫାଇଦା ଉଠେଇଛନ୍ ଗାର୍ଡେନିଂ କରବା ଲାଗି ୟାର ଗାର୍ଡେନିଂ କରିଦେଇଛନ୍, ସେ ଯାହାରେ ଫାଇଦା ସେଥିରେ ବହୁତ ଉଠେଇ ଦେଇଛନ୍, ଭଲ୍ ଲାଗ୍ବା। ଆଉ ଇହାଦେ ଏଇଟା ବାହାରର ସିନ୍ ଦେଖିପାରୁଥିବେ, ଏଇଟା ଦେଖ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକେ। ତ ଏତାର ପରେ ମୁଇଁ ଆପଣମାନକେ ଛଅଟା ମନ୍ଦିର ବିଷୟରେ କହିମି, ସେ ବିଷୟରେ ଆପଣମାନେ ବି ଜାଣିଛନ୍। ମାନେ ଗଲା ଭିଡ଼ିଓ ବି ମନ୍ଦିର ବିଷୟରେ ମୁଇଁ ବନେଇଛେ। ନେକ୍ସଟ ଭିଡ଼ିଓ ଏଇଟା ଲିଙ୍କ୍ ମୁଇଁ ଦେଇଦେମି, ଡିସ୍କ୍ରିପ୍ସନ୍ରେ ଦେଇଦେମି ଆର୍ I button ଉପରେ ବି। ତ ଫେର୍ ବି ବିଷୟରେ ମୁଇଁ ବତେଇ ବତା ଦଉଛେ ଟିକେ ଟିକେ କେତେ କିଲୋମିଟର କାଣା ପଡ଼ବା। ତ 3 ନମ୍ବର ହଉଛେ ଗାଇସୀମା ମନ୍ଦିର, ଯେନ୍ଟାକି ବରଗଡ଼ର ଡିଷ୍ଟ୍ରିକ୍ଟରେ ହିଁ ଅଛେ। ଏଇଟା ବି ପହଲା ନୁ ବତେଇଥିନି ଏଥିର ବିଷୟରେ। ତ ଏଇଟା ବରଗଡ଼ ନୁ ପଡ଼୍ସି, 12 କିଲୋମିଟର ଭିତରେ ଆଡ଼େ ପଡ଼ୁଛେ। ଏଇଟା ବି ବହୁତ ଆପଣମାନେ ଯାଇପାରେ, ଭଲ ଲାଗ ମନ୍ଦିର, ଭଲ ଲାଗ୍ସି ଯିବାର୍ ଲାଗି, ବହୁତ ସୁନ୍ଦର। ଆଉ ଏଇଟା ଦେଖିପାରୁଥିବେ, ଏନ କୁଆଁ ବି ବନେଇଛେ, କୁଆଁ ନାସି ଆର୍ ଗାର୍ଡେନିଂ କରବାର୍ ଏଇଟା ବନେଇଛେ ଲାଗୁଛେ। ତ ଆଉ ହଉଛେ 4 ନମ୍ବର, 4 ନମ୍ବର ହଉଛେ କେଦାରନାଥ ମନ୍ଦିର। କେଦାରନାଥ ଯେନ୍ଟାକି ଆପଣମାନେ ବହୁତ ଲୋକ ବରଗଡ଼ ମନ୍ଦିର ଯାଏସନ୍, ଯାହାକି ବୋଲବମ୍ ବି ଯାଏସନ୍। 40 କିଲୋମିଟର ବସେ ବରଗଡ଼ ନୁ ଏଇ ମନ୍ଦିରଟା। ଆଉ ଏଇଟା ଅଷ୍ଟଶମ୍ଭୁ ମନ୍ଦିର। ଏନ ପାର୍କ ଫାର୍କ ବନଲାନ, ସବୁ ଜିନିଷ ବନଲାନ, ଭଲ ଲାଗ୍ବା ଗଲେ ବି। ତ 5 ନମ୍ବର ହଉଛେ ଦେଗାଁ ମନ୍ଦିର। ଦେଗାଁ ଯେନ୍ଟାକି ବରଗଡ଼ର ଗୋଟେ ଗାଁଟେ ଅଛେ ଦେଗାଁ, ହେନ ଏଇ ମନ୍ଦିରଟା ଅଛି ଅଷ୍ଟଶମ୍ଭୁ ମନ୍ଦିର। ଏଇ ଜାଗାରେ ବି ହେତେ କିଛି ତ ଦେଖବାର ଯାହା ନା, ଲେକିନ୍ ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିର ଦେଖିପାରିବେ ଆପଣମାନେ, ଯାଇପାରିବେ। ଆଉ 6 ନମ୍ବର ହଉଛେ ସରନା ମନ୍ଦିର। ସରନା ବରଗଡ଼ 30 କିଲୋମିଟର ଭିତରେ ପଡ଼୍ସି। ଏଇ ଜାଗାରେ ବି ଆପଣମାନେ ଯାଇପାରେ, ଅଷ୍ଟଶମ୍ଭୁ ମନ୍ଦିର ଭଲ ଲାଗ୍ବା ବୁଲିକରି। ଆମର ଲିଷ୍ଟରେ 7 ନମ୍ବର ଅଛେ ନୀଲଜି ଶିବ ମନ୍ଦିର। ଏଇଟା ବି ଅଷ୍ଟଶମ୍ଭୁ ମନ୍ଦିର। ୟାର ପହଲା ଏଇଟା ବି ବତେଇଦିନି ସବୁ ଲିଷ୍ଟରେ। ତ ଏଇଟା ବରଗଡ଼ ନୁ ପଡ଼ୁଛେ, 20 କିଲୋମିଟର ଭିତରେ ଆଡ଼େ ପଡ଼୍ସି। ଏଇଟା ଅଷ୍ଟଶମ୍ଭୁ ମନ୍ଦିର ବୁଲିକରି ବହୁତ ଭଲ ଲାଗ୍ବା। ତ ୟାର ମୁଁ ରିଲ୍ ବାଲେ କେନ୍ତେ ନା ଦେଖବାର କହୁଛେଁ, ଇହାଦେ ଟାଇମ୍ ନା ହେବାର୍ ଲାଗୁଛେ। ରିଲ୍ ବାଲେ ବି ପଲେଇ ଆସିଲାନେ ଆଡ଼େ, ରିଲ୍ ବନାବନି ଚାଲିଛେ। ଦେଖ, ଏଇଟା ଦେଖିପାରୁଥିବେ, ରିଲ୍ ବାଲା ବନାବନି ଚାଲିଛେ ଏନ, ଚାଲିଛେ ନ ରିଲ୍। ଆଉ ଏଇ ଜାଗାରେ ଫଟୋ ସୁଟ୍ ବି ଚାଲିଛେ ଗୋଟେ। ଏଇଟା ହବ୍ ବନିଗଲାନ ଫଟୋ ସୁଟ୍ ରିଲ୍ ଲାଗି ସବୁ ଜିନିଷ। ଏଟା ଫୋର୍ we road. Reel ବନେଇ ବନେଇ ଯାହାକେ ଫେମସ୍ କରିଦେଲେନ ସବେ। ମୁଇଁ ବି ଇହାଦେ ଗୋଟେ ଭିଡ଼ିଓ ବନେଇ ଦଉଛେ। ଇଆଡ଼େ ବି ଦେଖୁଛ, ତିନି ଚାରିଟା ପିଲା ଆସିଲେନ, ଏଟା ରିଲ୍ ବନାବନି ଚାଲିଛେ, ଦେଖିପାରୁଥିବେ। ତ ଆମର ଲିଷ୍ଟରେ ଲାଷ୍ଟ 8 ନମ୍ବର ଅଛେ ବିଶ୍ୱେଶ୍ୱର ମହାଦେବ ମନ୍ଦିର, ଯେନ୍ଟାକି ସରଣ୍ଡା ଭିଲେଜରେ ଅଛେ। ଆଉ ଏଇଟା ସରଣ୍ଡା ମନ୍ଦିର ବି କହେସନ୍। ଏଇଟା ବରଗଡ଼ରୁ 20 କିଲୋମିଟର ଭିତରେ ଆଡ଼େ ପଡ଼ୁଛେ ଅଷ୍ଟଶମ୍ଭୁ ମନ୍ଦିର। ଏଇ ଜାଗାକେ ଆପଣମାନେ ଯାଇପାରିବେ। ଆଉ ବର୍ତ୍ତମାନ ତ ଇହାଦେ ମୁଇଁ ବୁଲଉଛେ ଆପଣମାନକେ, ସ୍କୁଟିରେ ଅଛେ, ଖରା ହଉଛେ, ଗଛ ମାନେ ଦେଖିପାରୁଥିବେ, ଲାଇନ୍ କି ଲାଇନ୍ ଲାଗିଛେ, ଛୋଟ ଛୋଟ ଅଛେ, ବଡ଼ ବଡ଼ ହେବା, ଯେବେ ବଡ଼ ବଡ଼ ହେବା ଭଲ ଲାଗ୍ବା। ତ ଭିଡ଼ିଓ ଫ୍ରେଣ୍ଡସ୍ ଥିଲା ଏତେ। ଯଦି ଭଲ ଲାଗଲା ତ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମିଲମା ଆଉ ଗୋଟେ ଭିଡ଼ିଓରେ, ତଡ଼କତା ଭଡ଼କତା ଭିଡ଼ିଓରେ। ତ ବାଏ ବାଏ।